ଆଜ୍ଞା, ଜଗତୀପୁର ସିଂହାସନ ଉପରୁ ଦ୍ୱିତୀୟ ରାଜା ବିଭୀଷଣ ଓହ୍ଲେଇ ପଡ଼ିଲେ।
ଓହ୍ଲେଇ ପଡ଼ିଲେ।
ଯେତେବେଳେ ସିଂହାସନ ବା ଜଗତୀପୁର ଲଙ୍କା କଟକର ଦ୍ୱିତୀୟ ରାଜା ବିଭୀଷଣ ଓହ୍ଲେଇ ପଡ଼ିଲେ, ଲକ୍ଷ୍ମଣ ସେଦିନ ଆନନ୍ଦ ହେଇଗଲା। କାହିଁକି? ଯେତେବେଳେ ବିଭୀଷଣ ରାଜା ଜଗତୀପୁର ଓହ୍ଲେଇ ପଡ଼ିଲେ, ଲକ୍ଷ୍ମଣ କହିଲା, ଭାଇ, ଆଜି ଆମେ ଶୁଭ ମୁହୂର୍ତ୍ତରେ ଜଗତୀକୁ ନେଇ ଅଯୋଧ୍ୟାପୁରକୁ ନେବା। ଏ ବା ବୋଲି ଆଜି 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଗୋଟିଏ ଦିନ ବାକି ଅଛି। ଲକ୍ଷ୍ମଣଙ୍କର ମନରେ ଆଶା ଏତେ ବଡ ଜଗତୀ ସିଂହାସନ ନେବା ପାଇଁ। ହାତମାନଙ୍କ ଭିତରେ ବିଚାର ପଡ଼ିଲା, ଏତେ ବଡ ସୁନ୍ଦର ଜଗତୀ କିଏ ବା କିଏ ଉଠେଇବ? ଏତେ ବଡ ସୁନ୍ଦର ଜଗତୀ କିଏ ବା କିଏ ଉଠେଇବ? ଦେଖିଦେଲେ ବୀରମାନଙ୍କ ଭିତରେ ଆଉ ଜଣେ ବୀର ବସିଛି, ଯିଏକି ଆପଣ ମାନଙ୍କର ବାଳିପୁଅ ଅଙ୍ଗଦ। ବାଳିପୁଅ ଅଙ୍ଗଦ ତୁମର ରାମ ନାମ ଗାଇ ଗାଇ ପ୍ରଭୁଙ୍କର ପାଦ ପଦ୍ମରେ ମନ ପ୍ରାଣଟିକୁ ଢାଳିଦେଲା। କିପରି ଭାବରେ ଢାଳିଲା? କହିଲା, ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଜନୀ ଦିନ ରଘୁନାଥ ନାମ।
ଭଜରେ ମନ
ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ, ସୀତାପତି ରାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଭଜରେ ମନ
ରଜନୀ ଦିନ ରଘୁନାଥ ନାମ।
ଯେତେବେଳେ ତୁମର ରାମ ନାମ ଗାଇ ଗାଇ ବାଳିପୁଅ ଅଙ୍ଗଦ ରାମଙ୍କର ପାଦ ତଳରେ ମନ ପ୍ରାଣଟିକୁ ଢାଳିଦେଲା, କହିଲା, ପ୍ରଭୁ, ଆଜି ତ 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଗୋଟିଏ ଦିନ ଶେଷ ଦିନ। ଆମେ ସମସ୍ତେ ତ କ୍ରମଶଃ ରାତ୍ର ପାଇଲେ ଅଯୋଧ୍ୟାପୁରକୁ ଯିବା। ହେଲେ ପ୍ରଭୁ, ଆପଣ କାହିଁକି ମତେ ଯେତେବେଳେ ସୁନ୍ଦର ଭାବରେ ଡାକିଲେ? ବାଳିପୁଅ ଅଙ୍ଗଦ କହିଲା, ପ୍ରଭୁ, କହିଲା, ଯେଉଁ ନାମ ହନୁ ଧରି ତରିଲା ଅହଲ୍ୟା ନାରୀ, ଯେଉଁ ନାମ
ଧରି ତରିଲା ଅହଲ୍ୟା ନାରୀ।
ଆଜି ଯେଉଁ ନାମ ହନୁ ଧରି ତରିଲା ଅହଲ୍ୟା ନାରୀ।
ନାମ ହନୁ ଧରି ତରିଲା ଅହଲ୍ୟା ନାରୀ।
ଆଜି ଯେ ନାମ ଧରିଲା ସଂସାର ତରିଲା।
ଯେ ନାମ ଧରିଲା ସଂସାରୁ ତରିଲା।
ଆଜି ଯେ ନାମ ଧରିଲା ସଂସାର ତରିଲା।
ଯେ ନାମ ଧରିଲା ସଂସାରୁ ତରିଲା।
ଆଜି ସେ ନାମ କୋଟି ମଦନ।
ରଜନୀ ଦିନ ରଘୁନାଥ ନାମ।
ଭଜରେ
ରଜନୀ ଦିନ ରଘୁନାଥ ନାମ।
ମର୍ଯ୍ୟାଦା ପୁରୁଷ ରାମ କହିଲେ, ଅଙ୍ଗଦ, କାଲି ତ ରାତ୍ର ପାଇଲେ ଆମେ ଅଯୋଧ୍ୟାପୁରକୁ ନିଶ୍ଚିତ ଯିବା। ଅଙ୍ଗଦ, ଆଜି ତତେ ମୁଁ ଏତିକି ଗୋଟେ କାମ ବତେଇବା ପାଇଁ ଏ ଭକ୍ତ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ମଧ୍ୟରେ। ଅଙ୍ଗଦ, ଦେଖୁଛୁ ଆଗରେ ଗୋଟେ ଏତେ ବଡ ସୁନ୍ଦର ଜଗତୀ ବା ସିଂହାସନ, ଯେଉଁ ଜଗତୀ ଉପରେ ଲଙ୍କା କଟକରେ ଦ୍ୱିତୀୟ ରାଜା ବିଭୀଷଣ ରାଜା ହେଇଥିଲେ। ଆଚ୍ଛା ଅଙ୍ଗଦ, ତୁମେ ଆଜି ଜଗତୀକି ଉଠେଇଲେ କ୍ରମଶଃ ରାତ୍ର ପାଇଲେ ଆମେ ସମସ୍ତେ ଅଯୋଧ୍ୟାପୁରକୁ ପ୍ରତ୍ୟାବର୍ତ୍ତନ କରିବା। ଅଙ୍ଗଦ କହିଲା, ପ୍ରଭୁ, ମୋ ଠାରୁ ଭାଗ୍ୟବାନ ଆଉ ଜଗତରେ କିଏ ଅଛି? ମର୍ଯ୍ୟାଦା ପୁରୁଷ ରାମ କହିଲେ କି ଅଙ୍ଗଦ, କାହିଁକି? ଅଙ୍ଗଦ କହିଲା, ପ୍ରଭୁ, ଦିନେ ଦୂତ ବଳରେ ଲଙ୍କାପୁରକୁ ଯାଇଥିଲି। ଲଙ୍କାପୁରରେ ରାଜା ଥିଲା ତ୍ରିପୁର ବିଜୟ ରାବଣ। ଅଙ୍ଗଦ କହିଲା, ପ୍ରଭୁ, ଦୁଃଖର ବିଷୟ ବା କଣ କହିବି, ବସିବା ପାଇଁ ଆସନ ଖଣ୍ଡିଏ ଦେଇନଥିଲା ତ୍ରିପୁର ବିଜୟ ରାବଣ। ମର୍ଯ୍ୟାଦା ପୁରୁଷ ରାମ କହିଲେ କି ଅଙ୍ଗଦ, ତୁ କଣ କଲୁ? ଅଙ୍ଗଦ କହିଲା, ପ୍ରଭୁ, ଦୁଃଖର କଥା ଆପଣ ଭାଗ୍ୟବାନ କିଏ ଅଛି? ଏ ପ୍ରଭୁ କହିଲା, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲାଭେ।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ।
ଆଜି ଭାଗ୍ୟବାନ ସିନା ଭାଗ୍ୟ ଫଳ ଲାଭେ।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ।
ଆଜି ଅଭାଗା ଲଭେ ଆଶୀର୍ବାଦ।
ଅଭାଗା ଲଭେ ଆଶୀର୍ବାଦ।
ଆଜି ସାଗର କେଶବ
ସାଗର ମନ୍ଥନୁ କେଶବ କମଳା।
କରାଳ ଭକ୍ଷିଲେ ଶିବା।
କରଳ ଭକ୍ଷିଲେ ଶିବା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଆଦେଶ ଦେଲେ, କହିଲେ, "ଏ ଅଙ୍ଗଦ, ଆଜି ତମେ ଶୁଭ ମୁହୂର୍ତ୍ତରେ ଜଗତି ଉଠା।" ମର୍ଯ୍ୟାଦା ପୁରୁଷ ରାମଙ୍କର କଥା ମାନି ଅଙ୍ଗଦ ଚାଲିଲା। ପାରିପୁଅ ଅଙ୍ଗଦ ଚାଲିଲେ। ଏ ବାବୁଲି, ତୁମର ରାମ ନାମ ଗାଇ ଗାଇ, ତୁମର ରାମ ନାମ ଗାଇ ଗାଇ ସୁନ୍ଦର ଜଗତିଟାକୁ ଉଠେଇ ନିଜ କାନ୍ଧ ଦେଶେ ରଖିଲେ। ଅଙ୍ଗଦ ଯେତେବେଳେ ସୁନ୍ଦର ଜଗତି ଉଠେଇ ନେଇ ନିଜ କନ୍ଧ ଦେଶରେ ରଖନ୍ତେ, ଜଗତି ତଳୁ ଗୋଟିଏ ସୁନ୍ଦର ପଥରଟିଏ ବାହାରିଲା। ଜଗତି ତଳୁ ଗୋଟିଏ ସୁନ୍ଦର ଦିବ୍ୟ ଶିଳାଟିଏ ବାହାରିଲା। ଅଙ୍ଗଦର ମନ ଲାଗିଛି, ଜଗତି କାନ୍ଧରେ ଧରିଛି। ଅଙ୍ଗଦ ଚାହିଁଦେଲା, ଜଗତି ତଳୁ ଗୋଟିଏ ଶିଳା ବାହାରିଲା। ଲକ୍ଷ୍ମଣ ଚାହିଁଦେଲା, ଜଗତି ତଳୁ କେତେବେଳେ ସୁନ୍ଦର ପଥରଟିଏ ବାହାରିଲା। ଲକ୍ଷ୍ମଣ ହାତ ଯୋଡ଼ିଦେଲା ବଡ ଭାଇ ରାମଚନ୍ଦ୍ରଙ୍କର ନିକଟରେ, କହିଲା, ଭାଇ, ଆମେ ତ କ୍ରମଶଃ ରାତ୍ର ପାଇଲେ ଅଯୋଧ୍ୟାପୁରକୁ ନିଶ୍ଚିତ ଯିବା। ଯେତେବେଳେ ଏତେ ବଡ ସୁନ୍ଦର ଜଗତି ଆମ ଅଙ୍ଗଦ ଉଠାଇଲାଣି, ଆମେ ଜଗତି ତ ଅଯୋଧ୍ୟାପୁରକୁ ନେବା। ଭାଇ, ଏ ଜଗତି ତଳୁ ଗୋଟିଏ ସୁନ୍ଦର ପଥରଟିଏ ବାହାରିଲା। ଲକ୍ଷ୍ମଣ କହିଲା, ଭାଇ, 14 ବର୍ଷ ବନବାସ ମଧ୍ୟରେ କେଡ଼େ କେଡ଼େ ପାହାଡ ପର୍ବତ ମାଳାରେ ଆମେ ଚାଲି ଚାଲି ପାଦ ଦେଇ ଦେଇ ଯାଇଛି। ଲକ୍ଷ୍ମଣ କହିଲା, ଭାଇ, ଏମିତିକା ସୁନ୍ଦର ପଥର କାହିଁ ମୋ ଜୀବନରେ ଦେଖିନି। ଲକ୍ଷ୍ମଣ କହିଲା, ଭାଇ, ଜଗତି ତ ନେବା, ଏ ଜଗତି ତଳୁ ଗୋଟିଏ ସୁନ୍ଦର ପଥରଟିଏ ବାହାରିଲାଣି। ଏ ବା ବୋଲି ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣରେ, ଅତି ଲୋଭରୁ ମୃତ। ଏ ଲକ୍ଷ୍ମଣ, ଅତି ଲୋଭରୁ ମୃତ, ଅତି ଲୋଭରୁ ମୃତ। ଲକ୍ଷ୍ମଣ ମନା କଲା, କଲା, ନାଇଁ ନାଇଁ ଭାଇ, ଇଏ ଜଗତି ତଳୁ ଯେତେ ପଦାର୍ଥ ବାହାରିବ, ଆମର କଣ ସୈନ୍ୟ ଗଣ ମାନେ ଅଭାବ ଅଛନ୍ତି? ଲକ୍ଷ୍ମଣ କହିଲା, ଭାଇ, କଣ କରିବା ଜାଣିଛ? ରାମଣ ମାରିଲେ ଯିବ ସାରି, ଦେବଙ୍କ ସଙ୍ଗେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବଳୁ ବଳୁ ମକରନ୍ଦ।
ଲକ୍ଷ୍ମଣ କହିଲା, ଭାଇ, ଏ ଜଗତି ତଳୁ ଯେତେ ପଦାର୍ଥ ବାହାରିବ, ସବୁ ଆମ ଅଯୋଧ୍ୟାପୁରକୁ ନେବା ନା? ସବୁ ଆମ ଅଯୋଧ୍ୟାପୁରକୁ ନେବା ନା? ହାଟମାନଙ୍କ ଭିତରେ ବିଚାର ପଡ଼ିଲା। ଅଙ୍ଗଦ ଯେତେବେଳେ ଏତେ ବଡ ଜଗତି ଉଠେଇଲା, ଏତେ ବଡ ସୁନ୍ଦର ପଥର ବାକି ଉଠେଇବ ଏ ବାବୁଲି? ହନୁମାନ ପାଦ ପରେ ପାଦ ପକେଇ ହାତ ହଲି ହଲି ଚାଲିଗଲେ। ଦେଖିଦେଲେ, ହନୁମାନ ହାତ ହଲି ହଲି ଚାଲିଗଲେ। ହନୁମାନ ଦେଖିଦେଲେ ଜଗତି ତଳୁ ଗୋଟିଏ ସୁନ୍ଦର ପଥରଟିଏ। ହନୁମାନ ଯେତିକି ଆଗକୁ ଗଲେ, ସେତିକି ପଛକୁ ଘୁଞ୍ଚିଲେ। କାହିଁକି? ହନୁମାନ କହିଲା, ପ୍ରଭୁ, କେତେ କେତେ ପଥର ଦେଖିଛି, ଏଭଳିକା ପଥର ମୋ ଜଗତରେ ଦେଖିନି। ହେଲେ ପ୍ରଭୁ, ଏ ପଥର